ତରଭୁଜ ସିଜିନରେ ତରଭୁଜର ଏହି ମଜାଦାର ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ ସମସ୍ତଙ୍କୁ ଏତେ ପସନ୍ଦ ଆସିବ, ଆପଣଙ୍କୁ କହିବେ ବାରମ୍ବାର ବନେଇବା ପାଇଁ। ମାତ୍ର ଦୁଇଟି ଜିନିଷରେ ବନିକି ରେଡ଼ି ହେଇଯିବ। ଦେଖିବାକୁ ଯେମିତି ନରମ, ପାଟିରେ ପକାଇବା ମାତ୍ରେ ମିଳେଇଯିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତରଭୁଜର ରେସିପି ବନେଇବା ପାଇଁ ମୁଁ ଏଠି 1.5 କେଜିର ତରଭୁଜ ନେଇଛି। ପ୍ରଥମେ ଆମେ ଏହାକୁ ଦୁଇ ଫାଳ କରି କାଟିଦେବା। ଆପଣ ଛୁରୀ ବା ପନିକି ସାହାଯ୍ୟରେ ଭଲ ଭାବରେ ଏହାକୁ ଦୁଇ ଫାଳ କରି କାଟି ନେବେ। ଦେଖିପାରୁଥିବେ, ମୁଁ ଏଠି ଦୁଇ ଫାଳ କରି କାଟି ନେଇଛି। ଏବେ ଆମେ କାଟିବା ପାଇଁ ସହଜ ହେବା ପାଇଁ ୟାକୁ ଛୋଟ ଛୋଟ ପିସ୍ରେ କରିନେବା, ଯେମିତି ଆମର ରେଡ଼୍ କଲର୍ ପାର୍ଟ ଭଲ ଭାବରେ ବାହାରିଯିବ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଛୋଟ ଛୋଟ ପିସ୍ରେ କରି ନେଇଛି। ଏବେ କ'ଣ କରିବି, ତରଭୁଜର ଗ୍ରୀନ୍ ପାର୍ଟ ଆଉ ହ୍ୱାଇଟ୍ ପାର୍ଟକୁ କାଢ଼ିକି ଫୋପାଡ଼ି ଦେବି। ମଝିରେ ଯେଉଁ ମଞ୍ଜି ଅଛି ତାକୁ ମଧ୍ୟ ଭଲ ଭାବରେ କରି କାଢ଼ି ନେବେ। ଏଠି ଛୋଟ ଛୋଟ ପିସ୍ କରିଦେଉଛି, ଆମ ମଞ୍ଜି ଭଲ ଭାବରେ ଯେମିତି କାଢ଼ି ହେଇଯିବ। ଏଠି ମୁଁ ସବୁ ମଞ୍ଜିକୁ ଭଲ ଭାବରେ କାଢ଼ି ସାରିଲାଣି। ଏହିପରି ଆମେ ଟୋଟାଲ ତରଭୁଜର ମଞ୍ଜିକୁ କାଢ଼ି ନେବା ଆଉ green colour part, white colour ପାର୍ଟକୁ କାଢ଼ିକି ଅଲଗା କରିନେବା। ଦେଖିପାରୁଥିବେ, ମୁଁ ଏଠି କାଟିକି ପୁରା ରେଡ଼ି କରିସାରିଲାଣି, ଗୋଟେ ବି ମଞ୍ଜି ନାହିଁ। ତରଭୁଜ ଚୋପାକୁ ନ ଫୋପାଡ଼ି ତା ଦେହରୁ ଗୋଟେ ବହୁତ ଭଲ ରେସିପି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ବନେଇ ଦେଖେଇବି। ଏଠି ଗୋଟେ ସାଇଡ଼୍ରେ ରଖିନେବା। କ'ଣ କରିଛି, ଗୋଟେ ମିକ୍ସିଂ ଜାର୍ ନେଇଛି। ମିକ୍ସିଂ ଜାର୍ରେ ମୁଁ ସବୁ ତରଭୁଜକୁ ଦେଇଦେବି। ଦେଇସାରି କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଗୋଟେ କଥା ମନେ ରଖିଥାନ୍ତୁ, ଏଠି ଆପଣ ପାଣି ୟୁଜ୍ କରିବେନି, ସେମିତି ଗ୍ରାଇଣ୍ଡ କରିବେ। ଦେଖିପାରୁଥିବେ କି ଭଲ ଭାବରେ ମୁଁ ଗ୍ରାଇଣ୍ଡ କରିସାରିଲାଣି। ଏଠି କ'ଣ କରିଛି, ଗୋଟେ କଡ଼େଇ ନେଇଛି। କଡ଼େଇରେ ସବୁ ଜିନିଷକୁ ମେଜରମେଣ୍ଟ କରିଦେବି, ଯାହାଫଳରେ ଆମ ତରଭୁଜର ରେସିପିଟି ବହୁତ ଭଲ ବନିବ। ଏଠି ମୁଁ କ'ଣ କରୁଛି, 3 କପ୍ ତରଭୁଜର ଜୁସ୍ ଦେଇଦେଉଛି। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଗୋଟେ ବାଉଲ୍ ନେଇଛି, ବାଉଲରେ ଦେଇଦେବି 1/4 କପ୍ରୁ ଟିକେ ଜଷ୍ଟ ଅଧିକା କର୍ଣ୍ଣଫ୍ଲାୱାର। 2 କପ୍ରେ 1/4 କପ୍, ମୁଁ ଏଠି 3 କପ୍ ନେଇଛି, ସେଥିପାଇଁ 1/4 କପ୍ରୁ ଟିକେ ଅଧିକା କର୍ଣ୍ଣଫ୍ଲାୱାର ଦେଇଦେଉଛି। ଅଧା କପ୍ ଦେଇଦେଉଛି ତରଭୁଜ ଜୁସ୍। ତରଭୁଜ ଜୁସ୍ ଦେଇସାରି ୟାକୁ ଭଲ ଭାବରେ ଏବେ ଟିକେ ମିଶାଇ ନେବି। ଦେଖିପାରୁଥିବେ, ଆମ ଏବେ ତରଭୁଜ ଆଉ କର୍ଣ୍ଣଫ୍ଲାୱାର ସ୍ଲରି ପୁରା ବନିକି ରେଡ଼ି ସରିଲାଣି। ଆକୁ ଗୋଟେ ସାଇଡ଼୍ରେ ରଖି ନେଉଛି। ଏଠି କ'ଣ କରୁଛି ନା, ଗୋଟେ କାଚର ବାଉଲ୍ ନେଇଛି। ଆପଣ ଆ ଜାଗାରେ ଷ୍ଟିଲ୍ ମଧ୍ୟ ୟୁଜ୍ କରିପାରିବେ। ଟିକେ ଘିଅ ମାରିକି ଭଲ ଭାବରେ ଗ୍ରେସ୍ କରିଦେବା, ଯାହାଫଳରେ ଆମେ ଭଲ ଭାବରେ ତରଭୁଜର ପୁଡ଼ିଂ ବାହାରିଯିବ। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଆମେ ଯେଉଁ ତରଭୁଜ ଜୁସ୍ ମାପିକି ୟୁଜ୍ କରୁଥିଲେ, ତାକୁ ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ବଏଲ୍ କରିନେବା। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଟିକେ ମିଶାଇ ନେଉଛି, ଯେମିତି ତଳେ ନ ଲାଗେ। ଏହିପରି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏଠି ଆମ ତରଭୁଜ ଜୁସ୍ ଭଲ ଭାବରେ ଫୁଟି ଆସିଲାଣି। ତରଭୁଜ ଟିକେ ଆମର ମିଠା ଥିଲା, ସେଥିପାଇଁ ମୁଁ ଅଧା କପ୍ ଚିନି ୟୁଜ୍ କରୁଛି। ଯଦି ଆହୁରି ଅଧିକା ମିଠା ଥିବ, ତାହେଲେ ଟିକେ ଚିନିର ପରିମାଣ ଆପଣ କମ୍ ବେଶୀ କରିପାରିବେ। ଚିନି ଦେଇସାରି ୟାକୁ ଟିକେ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖିପାରୁଥିବେ, ତରଭୁଜର ଜୁସ୍ର କଲର୍ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ମୁଁ ତରଭୁଜର ପୁଡ଼ିଂକୁ ବିନା ଫୁଡ଼୍ କଲର୍ରେ ବନେଇବି। ଯଦି ଆପଣଙ୍କୁ କଲର୍ ବହୁତ ପସନ୍ଦ, ଆପଣ ଏଠି ଗୋଟେ ଡ୍ରପ୍ ରେଡ଼୍ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଜୁସ୍ର ପରିମାଣ ବହୁତ ପରିମାଣରେ କମି ଆସିଲାଣି। ଭଲ ଭାବରେ ଜୁସ୍ଟି ଫୁଟିକି ରେଡ଼ି ସରିଲାଣି। ଏବେ ଆମେ ଫ୍ଲେମ୍କୁ ଏଠି ଲୋ କରିଦେବା। ଲୋ ଫ୍ଲେମ୍ରେ ଆମେ ଯେଉଁ କର୍ଣ୍ଣଫ୍ଲାୱାର ଆଉ ତରଭୁଜର ସ୍ଲରି ବନେଇଥିଲେ, ସ୍ଲରିକୁ ଏହିପରି ଗୋଟେ ହାତରେ ଦେବା ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ଏଠି ଲୋ ରଖିବେ। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଭଲ ଭାବରେ ଟିକେ ମିଶାଇ ନେବେ। ଦେଖିପାରୁଥିବେ, ଆମ କନସିଷ୍ଟେନ୍ସି କେତେ ଗାଢ଼ା ହେଇ ଆସିଲାଣି। ଯେତେ ଭଲ ଭାବରେ ଫୁଟିବ, ସେତେ ଧୀରେ ଧୀରେ ଗାଢ଼ା ହେଇ ଆସିବ, କଲର୍ ମଧ୍ୟ ବହୁତ ଭଲ ଚେଞ୍ଜ ହେଇଯିବ। ମୁଁ ଏଠି ବିନା ଫୁଡ଼୍ କଲର୍ରେ ବନାଉଛି, ସେଥିପାଇଁ କଲର୍ ଟିକେ ଫିକା ଆସିଛି। ଆପଣମାନଙ୍କୁ ଯଦି କଲର୍ ବହୁତ ପସନ୍ଦ, ଆପଣ ଏଠି ଗୋଟେ ଡ୍ରପ୍ ରେଡ଼୍ ଫୁଡ଼୍ କଲର୍ ମଧ୍ୟ ୟୁଜ୍ କରିପାରିବେ। ଧୀରେ ଧୀରେ ଦେଖିପାରୁଥିବେ କେତେ ଗାଢ଼ା ହେଇ ଆସିଲାଣି, କଲର୍ ମଧ୍ୟ କେତେ ଭଲ ଭାବରେ ଚେଞ୍ଜ ହେଇ ଆସିଲାଣି। ଏହିପରି ତରଭୁଜ ଯେଉଁ ସ୍ଲରି ହେଇଛି, ତାକୁ ଉପରୁ ତଳକୁ ପକାଇବେ। ଯଦି ରିବନ୍ ସେପ୍ରେ ପଡ଼ୁଥିବ, ଜାଣିବେ ଯେ ଆମ ପୁଡ଼ିଂ ପାଇଁ ପୁରା ପରଫେକ୍ଟ ଅଛି। ଏବେ ଫ୍ଲେମ୍ ଅଫ୍ କରିନେଉଛି। ଏବେ ସବୁ ତରଭୁଜର ସ୍ଲରିକୁ ଆମେ ଯେଉଁ ଆଗରୁ ଗ୍ରେସ୍ କରି ରଖିଥିଲେ ଗ୍ଲାସ୍ ବାଉଲରେ, ସବୁକୁ ଦେଇଦେବା। ଦେଖିପାରୁଥିବେ, ମୁଁ ଏଠି ସବୁ ଦେଇ ସାରିଲାଣି, କେମିତି ଉପରୁ ତଳକୁ ପଡ଼ୁଛି ରିବନ୍ ସେପ୍ରେ। ଏବେ କ'ଣ କରୁଛି, ଟିକେ କାଳେ ଏୟାର ରହିଯାଇଥିବ, ଏହିପରି ହାତରେ ଭଲ ଭାବରେ ଟ୍ୟାପ୍ କରିନେବା, ଯାହାଫଳରେ ଭଲ ଭାବରେ ସେଟ୍ ହେଇଯିବ। ଏଠି ମୁଁ ଭଲ ଭାବରେ ଟ୍ୟାପ୍ କରି ନେଇଛି। ଥଣ୍ଡା ହେବା ପାଇଁ 10ରୁ 15 ମିନିଟ୍ ବାହାରେ ଛାଡ଼ିଦେବି।
ଗୋଟେ ଷ୍ଟିଲ୍ର ବାଉଲକୁ ମୁଁ ଭଲ ଭାବରେ ଘିଅ ମାରିକି ଗ୍ରେସ୍ କରି ନେଇଥିଲି। ସେଥିରେ ମଧ୍ୟ ତରଭୁଜ ଦେଇକି ଭଲ ଭାବରେ ଟିକେ ଟ୍ୟାପ୍ କରିନେବି। ଏଠି ଟ୍ୟାପ୍ କରିସାରିଲାଣି, ଆକୁ ମଧ୍ୟ 10ରୁ 15 ମିନିଟ୍ ପାଇଁ ବାହାରେ ଛାଡ଼ିଦେବି। ଏଠି 10ରୁ 15 ମିନିଟ୍ ହେଇସାରିଲାଣି, ପୁରା ଥଣ୍ଡା ହେଇସାରିଲାଣି। କଭର୍ କରିକି ଫ୍ରିଜ୍ରେ 2 ଘଣ୍ଟା ପାଇଁ ରଖିନେବି, ଯେମିତି ଭଲ ଭାବରେ ଟିକେ ସେଟ୍ ହେଇଯିବ ଆଉ ବହୁତ ଥଣ୍ଡା ବି ଲାଗିବ, ଖାଇବା ପାଇଁ ଟେଷ୍ଟ ବି ଲାଗିବ। ଆକୁ ମଧ୍ୟ ଫଏଲ୍ ପେପର୍ ସାହାଯ୍ୟରେ ଗୁଡ଼େଇ 2 ଘଣ୍ଟା ପାଇଁ ଫ୍ରିଜ୍ରେ ଛାଡ଼ିନେବି। ଯଦି ଆପଣଙ୍କୁ ଥଣ୍ଡା ଖାଇବା ପସନ୍ଦ ନୁହେଁ, ଆପଣ ଆକୁ ବାହାରେ 2 ଘଣ୍ଟା ପାଇଁ ଛାଡ଼ିଦେବେ। ଏଠି 2 ଘଣ୍ଟା ହେଇସାରିଲାଣି, ମୁଁ କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କେତେ ଭଲ ବନିଛି, ହାତ ମାଇଲା ମାନେ ପୁରା କର ଛାଡ଼ି ଯାଉଛି। ଏବେ ଆକୁ ମୁଁ ଡିମୋଲ୍ଡ କରିବି, ସେଥିପାଇଁ ଗୋଟେ ପ୍ଲେଟ୍ ରଖିଦେଉଛି। ପ୍ଲେଟ୍ ରଖିକି ଏହିପରି ଓଲଟେଇକି କେୟାରଫୁଲି ଭାବେ କାଢ଼ି ନେବେ। ଦେଖିପାରୁଥିବେ ଆମର ପୁଡ଼ିଂ କେତେ ନରମ ବନିଛି, କେତେ ସୁନ୍ଦର ମଧ୍ୟ କଲର୍ ଆସିଛି। ଏବେ ଆହୁରି ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି ଶୁଖିଲା ନଡ଼ିଆକୁ ଏହିପରି ଉପରେ ଡେକୋରେସନ୍ ପାଇଁ ଭଲ ଭାବରେ ପକାଇ ନେଉଛି, ଯାହାଫଳରେ ବହୁତ ସୁନ୍ଦର ଦେଖାଯିବ। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଆମେ ଯେଉଁ ଷ୍ଟିଲ୍ ବାଉଲରେ ବନେଇଥିଲେ ତାକୁ ମଧ୍ୟ ଦେଖିନେବା। ଦେଖିପାରୁଥିବେ କେତେ ଭଲ ଭାବରେ କର ମଧ୍ୟ ଛାଡ଼ି ଯାଉଛି। ଆକୁ ମଧ୍ୟ ମୁଁ ଡିମୋଲ୍ଡ କରିନେବି। ଏଠି ମୁଁ ଡିମୋଲ୍ଡ କରିସାରିଲାଣି। ଟିକେ ଆଟ୍ରାକ୍ସନ୍ ଦେଖାଯିବା ପାଇଁ ଶୁଖିଲା ନଡ଼ିଆ ସାହାଯ୍ୟରେ ଭଲ ଭାବରେ ଟିକେ ଡେକୋରେସନ୍ କରିନେଉଛି। ଏବେ ଆପଣଙ୍କୁ ମୁଁ କାଟିକି ଦେଖାଉଛି। ଦେଖିପାରୁଥିବେ କେତେ ନରମ ବନିଛି, ପାଟିରେ ପକାଇବା ମାତ୍ରେ ମିଳେଇଯିବ। ଆପଣ ଥରେ ଏହିପରି ତରଭୁଜର ପୁଡ଼ିଂ ବନେଇ ଖାଆନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ।